Welcome back to my channel. ଆଜି ହେଉଛି, କାଲି ରାତିରୁ ନା ମୋତେ ଫିଭର୍ ଆଉ ନୋଜ୍ ବ୍ଲକେଜ୍ ଲାଗୁଛି, ତା ସହିତ ମୋତେ ଥ୍ରୋଟ୍ ଇନଫେକ୍ସନ୍ ବି ଅଛି। ତା ପୂର୍ବରୁ 2 ଦିନ ପୂର୍ବରୁ ଜୁଜୁକୁ ବି ହେଇଥିଲା। ତ ଜୁଜୁର ରନି ନୋଜ୍ ହେଉଥିଲା, ତ ସିଏ ସେଟ୍ରିଜିନ୍ ନେଇଛି, ତ ତା'ର ଠିକ୍ ହେଇଗଲାଣି। ଜୁଜୁ ନୋ, ତ ତା'ର ଠିକ୍ ହେଇଗଲାଣି, କିନ୍ତୁ ମୋର ହେଉଛି। ତ ମୁଁ ଆସିଛି ଆଜି ହସ୍ପିଟାଲ, ଅଲରେଡ଼ି ଦେଖେଇ ସାରିଲିଣି। ସୋ ମୁଁ ଏବେ ଡକ୍ଟର ଅଲରେଡ଼ି ଦେଖେଇ ସାରିଲିଣି। ହଁ, ଇ ବାବୁ, ମୋ ଗୁଡୁ କାଟିବ, ସେମିତି କରନ୍ତିନି। ଡକ୍ଟର କହିଲେ କି ନର୍ମାଲ୍ କୋଲ୍ଡ ଆଉ ଫିଭର୍ ଅଛି, କିନ୍ତୁ ମୁଁ ଡକ୍ଟରଙ୍କୁ ପଚାରିଲି କି कोविड हो सकता है क्या? डॉक्टर କହିଲେ कि नहीं, कोविड चला गया, कोविड तो नहीं आएगा। और फिर तो फिर मैं ମେଡ଼ିସିନ ହଜବେଣ୍ଡ ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି ଆଉ ମୁଁ ୱେଟ୍ କରିଛି ଏଠି ଜୁଜୁ ସହିତ। ତ ମେଡ଼ିସିନ ନେଇକି ଆସିଲେ ଆମେ ନେଇକି ପଳେଇବୁ। ପଡ଼ିଯିବୁ, ଏତେ ବଦମାସ। ମେଡ଼ିସିନ ନେଇକି ଆସିଲେ ଆମେ ଘରକୁ ପଳେଇବୁ। ମୋତେ କିଛି ବି କାମ କରିବା ପାଇଁ ଇଚ୍ଛା ହେଉନି, ଫିଭର୍ ଏତେ ଚଢ଼ିକି ଅଛି। ପଡ଼ିଯିବୁ ଓଲଟା। ଟାଇମ୍ 3ଟା ବାଜିବା ପାଇଁ 15 ମିନିଟ୍ ଅଛି, କିନ୍ତୁ ମୁଁ ହସ୍ପିଟାଲରୁ ବହୁତ ଟାଇମ୍ ହେଲାଣି ଆସିଗଲିଣି ଅଲରେଡ଼ି। ଆଜି ମର୍ଣ୍ଣିଂରୁ ମୁଁ ଭାବୁଥିଲି ବାହାରୁ ଖାଇବା ଅର୍ଡ଼ର କରିବା ପାଇଁ, କାହିଁକିନା ମୋତେ ଟିକେ ବି ଏନର୍ଜି ନଥିଲା ଦେହରେ ଉଠିବା ପାଇଁ। ତ ମୁଁ ବେଡ଼୍ରୁ ଅଲମୋଷ୍ଟ 9:30, 10 ପାଖାପାଖି ଉଠିଲି ଆଉ ନିଦ ଭାଙ୍ଗି ଯାଇଥିଲି ବି ଉଠି ପାରୁନଥିଲି, କାହିଁକିନା ମୋ ବଡ଼ି ଏକ କେତେ ଥିଲା। ତ ସେଥିପାଇଁ ମୁଁ ଖାଇବା ବନେଇ ପାରିବି ବୋଲି ଭାବୁନଥିଲି। ତ ମୁଁ ହସ୍ପିଟାଲରୁ ଆସି ସାରିଲା ପରେ ନା, ଜୁଜୁ ପାଇଁ ଯେହେତୁ ବଏଲ୍ ଭେଜିଟେବୁଲ୍ ବି ବନିବ ଆଉ କି ଡାଲର ସୁପ୍ ବି ବନିବ, ସେଥିଲାଗି ମୁଁ ଭାବିଲି କି ଜୁଜୁ ତ ବାହାରୁ ଖାଇପାରିବନି ନା, ତ ସେଥିପାଇଁ ମୋତେ ତା ସାଙ୍ଗରେ ରାଇସ୍ ବନେଇ ଦେବା ପାଇଁ ପଡ଼ିଲା। ତ ମୁଁ ଆକ୍ଚୁଆଲି ହସ୍ପିଟାଲରୁ ଫେରିଲା ବେଳକୁ ଆଉ ହାତରେ ବହୁତ କମ୍ ଟାଇମ୍ ଥିଲା। ଭାତ ଡାଲମା ସହିତ ମୁଁ ଆଳୁ, ଟମାଟୋ ଆଉ ବାଦାମର ଚଟଣି ବନେଇଥିଲି। ସେଇଟା ହଜବେଣ୍ଡ ଖାଇକି ଗଲେ ଡ୍ୟୁଟି। ତ ମୁଁ ମୋ ପାଇଁ ରୋଟି ବନେଇବା ପାଇଁ ଟାଇମ୍ ବି ପାଇନଥିଲି କି ମୋତେ ଆଉ ଏନର୍ଜି ନାହିଁ ଛିଡ଼ା ହେଇକି ରୋଟି ବନେଇବା ପାଇଁ। ତାପରେ ଜୁଜୁକୁ ଖୋଇବାର ଥିଲା। ଜୁଜୁର ବି ଦେହ ଭଲ ନାହିଁ ଆକ୍ଚୁଆଲି, ତାକୁ ବି କୋଲ୍ଡ ହେଇଛି ଆଉ ତା ନୋଜ୍ ବ୍ଲକେଜ୍ ହେଇଛି, ଯେଉଁଥିପାଇଁ କି ସେ ରାତିରେ ଠିକ୍ସେ ଶୋଇପାରୁନି। ରାତିରେ ସିଏ ନାହିଁ, କେହି ଆମେ ଶୋଇପାରୁନୁ ଏଇ 5 ଡେଜ୍ ଖଣ୍ଡେ ହେଲା। ତ ତା ସହିତ କାଲି ରାତିରେ ପୁରା ହୋଲ୍ ନାଇଟ୍ ମୁଁ ଶୋଇପାରିନି। ମୋ ବଡ଼ି ଏକ ଏତେ ହେଉଥିଲା, ମୋତେ ଲାଗିଲା କି ମେ ବି କୋଭିଡ଼ ମୋତେ ହେଇଥାଇପାରେ। ବଟ୍ ଡକ୍ଟର ସିମ୍ପଟମ୍ସ ଦେଖିକିନା ମନା କଲେ, କୋଭିଡ଼ ଟେଷ୍ଟ କରିବା ଜରୁରୀ ନାହିଁ, ଓନ୍ଲି କୋଲ୍ଡ ଆଣ୍ଡ ଫିଭର୍ ହେଇଛି କହିକି। ବେସନର ଚିଲା ଫଟାଫଟ ବନେଇପାରିବ ଆଉ ମୁଁ ସେଇଟା ହିଁ ବନେଇବି। ଏବେ ନା ମୁଁ ବେସନ ଚିଲା ବନେଇକି ରେଡ଼ି ହେଇଛି। ଏଇଟା ହେଉଛି ମୋର ଚିଲା, ଆଉ ତା ସହିତ ଡାଲମା ବି ନେଇଛି। ଏବେ ମୋର ଲଞ୍ଚ ସରିଯାଇଛି ଆଣ୍ଡ ମୋ ଟୋନ୍ ବି ବହୁତ ଅଜୀବ ଶୁଭୁଛି। ମୁଁ ବେଶୀ କଥା କହିବା ପାଇଁ ମୋତେ ଇଚ୍ଛା ବି ହେଉନି। ତା ସହିତ ଆଜି ମୋ ଦିନ, କାଲି ମୁଁ ଅଫିସ୍ କାମ କିଛି ଅଲମୋଷ୍ଟ କରିପାରିନଥିଲି, ତ ଆଜି ମୋତେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଆଜିର କାମ ଗୁଡ଼ା। ତ ଜୁଜୁ ଯେହେତୁ ଶୋଇଛି ଆଉ ତା ନୋଜ୍ ବ୍ଲକେଜ୍ ହେଇଛି, ତ ନ୍ୟାପ୍ ନେବା ଟାଇମ୍ରେ ସେ ବାର ବାର ଉଠିବ, ତ ମୋତେ ତା ପାଖରେ ହିଁ ବସିକି କାମ କରିବା ପାଇଁ ପଡ଼ିବ ଯାହା ବି। ତ ଫୋନ୍ ବଗେରା ସବୁ ସାଇଲେଣ୍ଟ କରିକି ଲ୍ୟାପଟପ୍ ଧରିକି ମୁଁ ସେଇ ରୁମ୍ରେ ହିଁ ବସିବି ଆଉ ଅନ୍ଧାର ଭିତରେ କାମ କରିବା ପାଇଁ ପଡ଼ିବ ମୋତେ। ଦେଖି, ଯଦି ଜୁଜୁ ମଝିରେ ମଝିରେ ଉଠିଯାଏ ତ ମୁଁ ତାକୁ ଟିକେ ଥାପୁଡ଼େଇକି ଶୋଇଦେବି, କାହିଁକିନା 2 ଆୱାର୍ସ ଶୋଇବା ତା ପାଇଁ ବହୁତ ଜରୁରୀ। ରାତିରେ ବି ସେ ଭଲରେ ଶୋଉନି। କାଲି 1:30 ପାଖାପାଖି ଶୋଇଥିଲା ସେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, please like, share, comment and subscribe ନିଶ୍ଚୟ କରନ୍ତୁ। Thanks for watching.